ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ତୁମକୁ ଗୋଟେ ଅନୋଖା ସହରରେ ନେଇକି ଯିବାକୁ ଚାହୁଁଛି। ଆସିକି ରାତି 2ଟା 3ଟା ବାଜିଲାଣି, କିନ୍ତୁ ଆମେ ଶୋଇନୁ, ଆମେ ଭିଡ଼ିଓ କରୁଛୁ। ଆମ ଗାଁରେ ସମସ୍ତେ ଶୋଇପଡ଼ିଲେଣି, କିନ୍ତୁ ମୁଁ ଚେଇଁଛି। କ'ଣ ପାଇଁ ଜାଣିଛନ୍ତି? ଆମକୁ ଶୁଣିବାକୁ ମିଳିଛି କି ଆମ ଝୁଲି ପାଖରେ ଗୋଟେ ଭୂତ ଡେଲି ଖେଳୁଛି ଝୁଲି। ତ ଆମେ ତାକୁ ଦେଖିବା। 2ଟା 3ଟା ହେଲାଣି, ଆସିକି ମୁଁ ଶୋଇନି, ଏଠି ଠିଆ ହେଇଛି, ଚାପିକି ଠିଆ ହେଇଛି। ଦେଖିବା, ଆମେ କିଛି କଥା ହେବା, ତାପରେ ତାଙ୍କ ସେଠି ଯିବା। ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟାକୁ, ଦେଖନ୍ତୁ। ରାତିରେ ଆମେ ଭିଡ଼ିଓ ବନାଉଛୁ, କିନ୍ତୁ ଏ ଭୋସୁଡ଼ି ବାଲା କୁକୁର ଗୁଡ଼ା କରେଇ ଦେଉନାହାନ୍ତି। ସାଲା ଶୋଉନା କି ବେ ଛଡ଼ା କୁକୁର? ସବୁବେଳେ ଯେତେବେଳେ କିଛି ଗୋଟେ ଭିଡ଼ିଓ କରିଥିବ ଭୁଭା ବାଳ କୁକୁର ଗୁଡ଼ା। ଆମେ ଇଆଡ଼କୁ ପଳେଇ ଆସିବା, ଆମେ ଗୋଟେ ଭଲ ଜାଗାରେ ଯାଇକି ଗୋଟେ ଭିଡ଼ିଓ କରିବା। ଅନ୍ଧାର ଏପଟେ, ପୁରା ଅନ୍ଧାର, ଟୋଟାଲି ଅନ୍ଧାର, ଟୋଟାଲି କଳା ଲୋକଟା। ମୁଁ କଳା ଟୋଟାଲି ମିଶି ଯାଉଥିବି କଳାରେ, କିନ୍ତୁ ମିଶିଗନି ତ ହେଇ ମିଶିଗଲି, ମିଶିଗନି ଆଉ ନାହିଁ ଲୋ ବା। ଆମେ କେଉଁ ଜାଗାରେ ଠିଆ ହେଇଥିଲୁ କହିଲେ? ଆମେ ସେଇ ଜାଗାରେ ଠିଆ ହେଇଥିଲୁ। ତ ଏଇ ଜାଗାକୁ ପଳେଇଲୁ, ଏଇଟା ବେଟର୍ ଥିଲା। ଏଠି କୁକୁର ମୁକୁର ଅଛନ୍ତି, କେତେବେଳେ କ'ଣ ମୋର ମାରିଦେଇ ପାରନ୍ତି। ମୁଁ ପଳେଇ ଆସିଲି ସେଇଥିଲାଗି ଟିକେ ଟିକେ ଆମେ ଶାନ୍ତିରେ ଦୁଇ କଥା ଗୋଟେ ମନର କଥା କହିବି। ରାତି 12ଟା 1 ବାଜିଲାଣି, କିନ୍ତୁ ଆମେ ଶୋଇନୁ। ଭୂତମାନେ ଏବେ ମଣିଷମାନେ ଶୋଇପଡ଼ିଥିବେ ଆଉ ଭୂତମାନେ ଚେଇଁଥିବେ, କିନ୍ତୁ ଆମେ ସେତେବେଳେ ଆମେ ଭିଡ଼ିଓ ବନଉଛୁ କମ୍ଫର୍ଟେବୁଲ୍। ମୁଁ ଏତେ କମ୍ଫର୍ଟେବୁଲ୍ କ'ଣ ପାଇଁ ରାତି 2ଟା 3ଟା ଖଣ୍ଡେ ବେଳେ ଭିଡ଼ିଓ ବନଉଛି ଜାଣିଛ ନା? ମୁଁ ଏଇଥିରେ ତ କଳାଟିଏ ନା, ଭୂତ ଭଳିଆ ଦେଖାଯାଉଥିବି। ତ ଭୂତମାନେ ଦେଖିଲେ ସାଇ ଭାଇ ସାଙ୍ଗସାଥି ଭାବିକି ମୋ ସହିତ ଆସି ମିଳାମିଶା କରିବେ, ସେଇଥିଲାଗି। ମୋର ତ ଏକରେ ଗାର୍ଲଫ୍ରେଣ୍ଡ ଫାର୍ଲଫ୍ରେଣ୍ଡ ନାହିଁ ନା, ତ ଯଦି କେହି ଗୋଟେ ଭୂତ ଗୋଟେ ଭୂତୁଣୀ ଦେଖା ହେଇଗଲା, ତାହେଲେ ମୁଁ ସେଟିଂ ମିଟିଂ ହେଇଯିବି। ଆଉ ଟିକେ ତ ମୁଁ କମ୍ଫର୍ଟେବୁଲ୍ କହୁଛି। ମୋର ଛୋଟରୁ ଗୋଟେ ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବର୍ ହେବାର, ତ ହେଇପାରିନି। ତ ଗୋଟେ ଭିଡ଼ିଓ ଏମିତି ଗୋଟେ ନାନା ଭିଡ଼ିଓ କରିକି ଟିକେ ଭାଇରାଲ୍ ଫାଇରାଲ୍ ଯଦି ହେଇଯାନ୍ତି, ତାହେଲେ ଗୋଟେ କଥା ଗୋଟେ ଇଏ ହୁଅନ୍ତା। ଭୂତ ଭୂତ ସେମିତି ତ ମୁଁ ତ ଗୋଟେ ଭୂତ ଦେଖିବାକୁ ନା, ତ ଭୂତମାନେ ମୋତେ ଦେଖିକି ଡରିବେ, ବୁଝିପାରୁଛନ୍ତି ତ? ନ ବୁଝ, ମୋର କିଛି ଅସୁବିଧା ନାହିଁ, କିନ୍ତୁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେଇଯାଅ। ଭିଡ଼ିଓ ଯଦି ଦେଖୁଛ, ୱାଚ୍ କରିବ ଫୁଲ୍ ଆଉ ସବସ୍କ୍ରାଇବ୍ କରିଦେଇଯାଅ। କିନ୍ତୁ ରିଏଲ୍ରେ ତୁମକୁ ଯଦି ଦେଖିବାକୁ ଗୋଟେ ଭୂତ ଟିକେ ଦେଖେଇବି ଲାଷ୍ଟକୁ, ଭିଡ଼ିଓଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ମୁଁ ଲାଷ୍ଟକୁ ଦେଖେଇବି ଭୂତଟେ। ଇଏ କିଏ ଗଲା ଦେଖିପାରିଲନି? ଗୋଟେ ବିଲେଇଟେ, ବିଲେଇ ରୂପରେ ଭୂତ ବି ହେଇପାରେ। କିନ୍ତୁ ମୁଁ ଏଠି ରାତି 3ଟା 4ଟା ବାଜିଲାଣି, ମୁଁ ଏଠି ବସି ଭିଡ଼ିଓ କରୁଛି। ଭାବ କେତେ ରିସ୍କ ନେଇକି ତମ ନାଗି ଭିଡ଼ିଓ କରୁଛି, ଟିକେ ଭାବ। ସେଇଦିନ ମୁଁ କହିଲି ଟିକେ ସବସ୍କ୍ରାଇବ୍ କରିଦେଲେ, ଲାଇକ୍ କରିଦେବେ, କ'ଣ ତମେ ପଳଉଛି? କିଛି ଅସୁବିଧା ହେବନି, କିନ୍ତୁ ମୋର ଟିକେ ଫାଇଦା ଟିକେ ହେଇଯିବ। କିଛି ଅସୁବିଧା, ତମର କିଛି ଅସୁବିଧା ହେବନି, କିଛି ହେବନି ନା? ତ କରିଦିଅ ନା, କାହିଁ ଅନଉଛ, କରିଦିଅ। ରିଏଲ୍ ଟପିକ୍ ଉପରକୁ ଆସିବା। ଦେଖ, ଗୋଟେ ମଣିଷଟିଏ ନା କେବେ ଠିକ୍ ତା ଏମ୍ ଜାଗାକୁ ପହଞ୍ଚିବାକୁ ହେଲେ ଭଗବାନ ତାର ବହୁତ ପରୀକ୍ଷା ନେବ। ସେ ଯେତେ ପରୀକ୍ଷା ନେବ, ତୁମକୁ ସେ କାବିଲ, ଯେଉଁ କାବିଲର ତୁମେ ବନେଇବାକୁ ଚାହିଁବ ନା, ସେ କାବିଲର ତୁମକୁ ଉଚିତ ନା ନାହିଁ ନା, ସେ ପରୀକ୍ଷା ନେବ। ତ ସେମିତି ଦେଲେ ପରୀକ୍ଷା ଆସିବ, ଯଦି ତୁମେ ହାର ମାନିଯିବ, ତାହେଲେ କିଛି ହେଇପାରିବନି। ମୋ ଭଳିଆ ଯଦି ଷ୍ଟ୍ରଙ୍ଗ ହେଇକି ଶୀତରେ ବି ଏମିତି କରିବ, ତାହେଲେ ଦିନେ ନା ଦିନେ ତୁମେ ମୋ ଭଳିଆ ନା, ମୋ ଭଳିଆ ନୁହେଁ, ଆଉ କେଉଁ ୟୁଟ୍ୟୁବର୍ ଭଳିଆ ଆମର ଭାଇରାଲ୍ ତୁମେ ନିଜେ ଦିନେ ନା ଦିନେ ହେବ। ସେଇଭଳିଆ ମେହନତ କରିଚାଲ, ଯାହା ହେବା କଥା ଦେଖାଯିବ। କିନ୍ତୁ ଏତେ କଥା ଛାଡ଼, ଏବେ ରାତି 2ଟା 3ଟା ହେଇଛି ନା, ଆମ ଏଠି ଗୋଟେ ଝୁଲି ଅଛି, ସେଠି ତୁମକୁ ଗୋଟେ ଭୂତ ଫୂତ କିଛି ଗୋଟେ ଦେଖିବାକୁ ନେଉଛି କାଳୁ କାଳୁ। ସେଠି କିଏ ଏବେ ଅଛି, ଆମେ ଟିକେ ଦେଖିକି ଆସିବା, ଚାଲ। ଗାଇସ୍, ମୁଁ ଯାଉଛି, କିନ୍ତୁ ମୋ ଗାଣ୍ଡି ଫାଟିପାରେ, ଦେଖିପାରେ। ରାତି 2ଟା 3ଟା ବାଜିଲାଣି, ଦେଖନ୍ତୁ ସବୁଆଡ଼େ ଅନ୍ଧାର, ଫ୍ଲାସ୍ ଲାଇଟ୍ ଯେତେ ଦେଖାଯାଉଛି ବାସ୍ ସେତିକି ବାଟ ଇଏ ହେଉଛି। ଠାକୁରଙ୍କ ପଡ଼ିଆ ଆଗରେ ଅଛି, କିନ୍ତୁ ମୁଁ ଯିବା ପାଇଁ ଗାଣ୍ଡି ଫାଟୁଛି। ଆଙ୍କର ରାତି 4ଟା, କିଛି ଅସୁବିଧା ନାହିଁ। ଦେଖିବା ଆମ ଝୁଲିରେ ବି କିଏ ଅଛନ୍ତି। ଏଇଟା ଆମର ଗୋଟେ ଝୁଲି, ପ୍ରଥମ କେହି ନାହାନ୍ତି। ଇରେ, କିଏ ଏଇଠି ଗୋଟେ ଶୋଇଛି, ଆଖି ଜଳୁଛି, ଦେଖିପାରୁଥିବେ ଆପଣ। ଗାଣ୍ଡି ଫାଟିଗଲାଣି, ମୁଁ ପଳେଇପାରେ, କିନ୍ତୁ କିଏ ଟିକେ ସାହସ କରିକି ଟିକେ ଯିବା, ଦେଖିବା କିଏ। ହେଇ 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 ହେଇ, କିଏ ଏଠି ଏତେ ରାତିରେ କ'ଣ କରୁଛୁ? ହେଇ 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 ହେଇ, ଏ ସେପଟେ ଗାଁ ଛୁଆଟେ ଗୋଟେ ପଳିଆଇଛି ଏପଟକୁ ଗୁଣ୍ଡାଗିରି କରିବା ପାଇଁ। ରାତି 3ଟା ଖଣ୍ଡେ ବେଳେ ବି କିଛି ଶୋଉନି। ହେଇ, ଶୁଭୁନି କି? ଏପଟକୁ ନା, ଦାନ୍ତ ଛୋଟୁଛୁ ମାଣ୍ଡ, ତୁ ଏଠି କ'ଣ କରୁଛୁ? ଆଁ, କ'ଣ କରୁଛୁ? ଦାନ୍ତ ଛୋଟୁ ଫେର। ଡେଲି ଆସିକି ଏଠି ରାତି 2ଟା 3ଟା ବେଳେ ଏଠି ବସୁଛି। ସକାଳୁ ଉଠିଲା ବେଳେ ଲୋକ କହୁଛନ୍ତି ଝୁଲିରେ ରାତି 2ଟା ବେଳେ କିଏ ଇଏ କରୁଛି। ହେଇ, ଅନାନି ଏପଟକୁ, ଏଇ ଟୋକାଟା ଭଲରେ ଦେଖିଥାଉ। ଏଇଭଳିଆ ନିଶା ଟୋକାଙ୍କୁ ଦୂରେଇକି ରହିଥିବ। ରାତି 2ଟା 3ଟା ବେଳେ ବି ଫୋନ୍ ଦେଖୁଥିବ, କ'ଣ ଚାଲିଛି?
କ'ଣ ଚାଲିଛି? ଫ୍ରି ଫାୟାର ଚାଲିଛି ଆଜ୍ଞା। ଫ୍ରି ଫାୟାର ପାଗଳ ଏଇଟା। ସେମିତି ଏମିତି ଦେଖନ୍ତୁ, ଏଇଭଳିଆ କି ଭଳିଆ ପିଲା ଆଜିକାଲି ଦୁନିଆରେ ରହୁଛନ୍ତି। ଏତିକି ଆଜିକ ପାଇଁ ଏତିକି। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଯଦି ଟିକେ ଭଲ ଲାଗିଥିବ, ଲାଇକ୍ କର, ସବସ୍କ୍ରାଇବ୍ କର, ନିଜ ସାଙ୍ଗମାନଙ୍କୁ ସେୟାର କରିଦିଅ। Thank you, Jay Jagannath.